ଗଲା ବର୍ଷ ଆର ବର୍ଷ ପୁରା ମରୁଡ଼ି ହେଇଗଲା ଆଜ୍ଞା। ଇ ବର୍ଷ ବି ମରୁଡ଼ି ହେବା ଲାଗି ଯାଉଛେ। ଗଲା ବର୍ଷ ତ ମୁଠେ ଚାଷ ନେଇ ହେଇ।
ଦେବୀ ମାଧ୍ୟମରେ ଇ ଗଙ୍ଗା ପୁରାଣ ଅନୁସାରେ ଆମର ପରମ୍ପରା ଯେନ୍ ବୁଆ ଦାଦି ଠାନୁ ଆମେ ଇ ମାଏଟ୍ ଘରେ ବସି ଆସିଛୁଁ, ତ ପରମ୍ପରା ବିଶ୍ୱାସ କରିଛେ, ଆମେ ବି ବିଶ୍ୱାସ କରୁଛୁଁ। ଆରେ ବର୍ଷା ହେସି ଆଜ୍ଞା।
ଆଜ୍ଞା, ଆମର ଧରପୁର ଗାଁରେ ପୂର୍ବ ପୁରୁଷାଦେରୁ ବର୍ଷା ଲାଗି ଆଉ ବର୍ଷା ବର୍ଷକେ ଥରେ ଆମେ ପୁରାଣ ପାଠ ଆମର ମାଟି ଦେବତା ଇଷ୍ଟ ଦେବୀ ପାଖରେ ଆମେ କରସୁଁ।
ଯେ ଏଇ ବର୍ଷ କାଣା ବର୍ଷା ନାଇଁ ହେବାର୍ କି?
ବର୍ଷା ହଉଛି, ବଡ଼ ବର୍ଷା ନାଇଁ ହେବା, ଟିକେ ଟିକେ ବର୍ଷା ହଉଛି। ଜମି ବାଡ଼ିରେ ପାଣି ହେତ୍କି ନାଇଁ ହେବା, ସେଥିର୍ଲାଗି ଗଲା ବର୍ଷ ତ ଆମର୍ ଏରିଆରେ ମରୁଡ଼ି କଲା। ଏ ବର୍ଷ ପୁଣି ଆମେ ଆଗ୍କେ ଟିକେ ଦେବୀ ଦେବତା ଭଗବାନ ଇନ୍ଦ୍ର ରାଜାକେ ଆମେ ଟିକେ ଜଣଉ ବୋଲିକରି ଆମେ ପୂର୍ବ ପୁରୁଷା ଦିନୁ ଏନ୍ତା ପୁରାଣ ପାଠ ମାଟି ଦେବତା ଠାରେ ଚଲେ।
ଆଚ୍ଛା, ଏଇ ପୁରାଣ ପାଠ କଲେ କାଣା ବର୍ଷା ହେସି?
ପରମ୍ପରା ତ ଆମର ଚାଲିଛେ। ଇଷ୍ଟ ଦେବୀଙ୍କର ଦୟାରୁ ଆମେ 3 ଦିନ, 5 ଦିନ, 9 ଦିନ ତକ୍ ବସିଛୁଁ। ଆରେ ଆମର ଏଇ ପୁରାଣ ପାଠ କଲା ଜିନିଷ ଆମର ବିଫଳ ନେଇ ହେଲା, ବର୍ଷା ସୁବୃଷ୍ଟି କରିଛନ୍।
ଆମର୍ ଗାଁରେ ଆଜ୍ଞା ପାଣି ବର୍ଷା ଅଭାବ ଯେନ୍ ବର୍ଷକ ବର୍ଷ ଦେଖା ଦଉଛି, ଏଟା ଲାଗି ପାଣି ବର୍ଷା ଲାଗି ଆମେ ପୁରାଣ ପାଠ ଆରମ୍ଭ କରିଛୁ।
ତ ଏଇଟା କେତେ ଦିନ ପୁରାଣ ପାଠ କରବେ? ଆଉ ପୁରାଣ ପାଠ କଲେ ବର୍ଷା ହେସି ବୋଲିକି ଆପଣଙ୍କର କେତେ ବିଶ୍ୱାସ ଅଛି?
ଏଟା କାଲିଠାରୁ ଆରମ୍ଭ ହେଇଛି ଆଜ୍ଞା। ହୁଏତ ଆରୁ 5-7 ଦିନ ବର୍ଷା ନି ହେବା ପତେ ଆମେ ଏନେ ବସିପାରୁ।
ଏଇଟା ବିଶ୍ୱାସ ଅଛି କାଁ ବର୍ଷା ଦେବୀଙ୍କର ମାଧ୍ୟମରେ ହେଇପାରବା ବୋଲିକରି?
ହଁ ସାର୍, ଦେବୀ ମାଧ୍ୟମରେ ଇ ଗଙ୍ଗା ପୁରାଣ ଅନୁସାରେ ଆମର ପରମ୍ପରା ଯେନ୍ ବୁଆ ଦାଦି ଠାନୁ ଆମେ ଇ ମାଏଟ୍ ଘରେ ବସି ଆସିଛୁଁ, ତ ପରମ୍ପରା ବିଶ୍ୱାସ କରିଛେ, ଆମେ ବି ବିଶ୍ୱାସ କରୁଛୁଁ। ଆରେ ବର୍ଷା ହେସି ଆଜ୍ଞା।
ଆଜ୍ଞା, ଆମର୍ ପରମ ପୁରୁଷ ଯେମାନେ ଆଗରୁ ବସବାସ କଲେ, ସେଦିନ ପୁରାଣ ପାଠ କରି କରି ସତ୍ ମା ଦେବୀଙ୍କର ଆଶୀର୍ବାଦରେ ପୂଜା ପାଠ କଲେ ବର୍ଷା ଟିକେ ଟିକେ ବଢ଼ସି ବୋଲିକରି ଆମେ ପୂଜା ପାଠ କରୁଛୁଁ। ଗଲା ବର୍ଷ ଆର ବର୍ଷ ପୁରା ମରୁଡ଼ି ହେଇଗଲା ଆଜ୍ଞା। ଇ ବର୍ଷ ବି ମରୁଡ଼ି ହେବା ଲାଗି ଯାଉଛେ। ଗଲା ବର୍ଷ ତ ମୁଠେ ଚାଷ ନେଇ ହେଇ। ଆପଣମାନେ ଆମେ ବି ସବୁ ଇନ୍ସୁରାନ୍ସ ଲେଖା ହେବା ଲାଗି ଇନ୍ସୁରାନ୍ସ ବି କଲୁ ଆଜ୍ଞା। ଇନ୍ସୁରାନ୍ସର ପଇସା ପତ୍ର କିଛି କିଛି ସରକାର ସହଯୋଗ କରବା ବୋଲିକରି ଆମେ ବି ଆଶା କରି କରି ସରକାରକେ ଜଣାଇଥିଲୁ। ସରକାର ଏବେ ତକ୍ ବି ଆରେ ମରୁଡ଼ି ହେବାର ଉପରେ ଗଲାନେ ବି କିଛି ଜାଣବାର୍ ନାଇଁ ଧରପୁର ଗାଁ ପଞ୍ଚାୟତ କି।
ତ ଏଇଟା କାନ୍ତି ଲାଗି ସେଇଟା ବସୁଛ ବୋଲ?
ଆଜ୍ଞା, ପାଣି ବର୍ଷା ଟିକେ ହେବା ବୋଲିକରି। ପାଣି ବର୍ଷା ବିଲକୁଲ ଧୀରେ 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 କମି ଆସିଲାନେ ଆଜ୍ଞା। ମାଲ ଭଟା ମାନେ ପାଣି ନେଇ ନା, ଖାଲି ବାହାଲ ମନ ଟିକେ ଟିକେ ପାଣି ଲମିଛେ। ଏବେରୁ କମିଗଲେ ଆଜ୍ଞା ମୁଠେ ଚାଷ ବି ନେଇ ହେଇ, ଗଲା ବର୍ଷ ସାଙ୍ଗେ ସମାନ ହେଇଯିବା ବୋଲିକରି ଏଇଟା ପୂର୍ବପୁରୁଷ ଯେନ୍ କରିଛେ, ସେ ଆଶାରେ ଆମେ ବି କରୁଛୁଁ ସାର୍।
ଏଇଟା ଆଜ୍ଞା ବର୍ଷା ନି ପୂର୍ବ ପୁରୁଷ ଯେନ୍ଟା ଚଳି ଆସିଛି ମାଙ୍କର, ଯେନ୍ ମା ଠାକୁରାଣୀ ମହାନପୁରାଣୀଙ୍କର ମାଟି ମାଙ୍କର ଅନୁପାତରେ ପୂଜା ପାଠ କରି ଆସୁଛନ୍ତି, ସେ ତାଙ୍କର ଅନୁପାତରେ ଆମେ ବି ସେମିତି ବର୍ଷା ପୁର୍ଷା ହେବା ବୋଲିକରି ଆମେ ବି ପୂଜା ପାଠ କରୁଅଛୁ।